ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆଉ ଏକ ସୁଇଟ୍ ଡିଶ୍ ବନେଇବା। ତାର ନାଁ ହେଉଛି କଳା ଜାମୁନ ବା କାଲା ଜାମୁନ। ଇଏ ବହୁତ ଟେଷ୍ଟି ହେଇଛି, ବହୁତ ଜୁସି ମଧ୍ୟ ହେଇଛି, ପୁରା ପରଫେକ୍ଟ ହେଇଛି। ଆପଣ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣ ବି ଏମିତି କଳା ଜାମୁନ ବନାନ୍ତୁ। ଚାଲନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ କ'ଣ ନେଇଛି। କଳା ଜାମୁନ ବନାଇବା ପାଇଁ ଏଇଠି ମୁଁ 1 କପ୍ ମିଲ୍କ ପାଉଡ଼ର ନେଇଛି, ଆପଣ କମ୍ ବେଶୀ କରିପାରିବେ। ଏଠି 2 ଚାମଚ ମଇଦା ନେଇଛି, 2 ଚାମଚ ସୁଜି ନେଇଛି। ସୁଜିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ତାକୁ ଫାଇନ୍ କରିନେଇଛି। ଆପଣ ମୋଟା ସୁଜି ଯଦି ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ଏଠି 1 ଚାମଚ ମୁଁ ବେକିଂ ପାଉଡ଼ର ନେଇଛି, 2 ଚାମଚ ମୁଁ ଏଠି ଘିଅ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବେ ସବୁତକ ଦେଇକି। ଆପଣ ଯେଉଁ କପ୍ରେ ମେଜର୍ କରିବେ ସେଇ କପ୍ରେ ହିଁ ମେଜର୍ କରିକି ସବୁ କିଛି ନେବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଏବେ ଏଥିରେ କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି, ଏଠି ଅଳ୍ପ ହିଁ କ୍ଷୀର ଦରକାର ହେବ, ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିନେବା। କ୍ଷୀରକୁ ମୁଁ ଭଲ ଭାବରେ ଫୁଟେଇ ନେଇଛି। ଫୁଟେଇକି ତାକୁ ରୁମ୍ ଟେମ୍ପରେଚରରେ ରଖି ନେଇଥିଲି। ତାକୁ ଜମା ଫ୍ରିଜରେ ରଖିବେନି, ରୁମ୍ ଟେମ୍ପରେଚରରେ ହିଁ। ଦେଖନ୍ତୁ, ହେଇଗଲା। ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ ଶିରା ବନାଉଛି। 1 କପ୍ ପାଇଁ 1 କପ୍ ପାଣି ନେଉଛି, 1 କପ୍ ଚିନି ପାଇଁ 1 କପ୍ ପାଣି। ତାକୁ ଭଲ ଭାବରେ ମିଶାଇ ନେବା। ଏଠି କିଛି ଗୁଜୁରାତି ଦେଉଛି, 2ଟି ଗୁଜୁରାତି ଆଡ଼୍ କରୁଛି। ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଆମକୁ ତାର କିଛି କରିବାର ନାହିଁ, ଟିକେ ବହଳିଆ ହେବ, ଜଷ୍ଟ ଅଠାଳିଆ ଲାଗିବ, ଆମେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଚଲାଇବା ଭିତରେ ଏ ଟିକେ ବହଳିଆ ହେଇ ଆସିଲାଣି। ଏବେ ଯେଉଁ ରଖିଥିଲେ ଆମେ ଡୋ, ସେ ଡୋରୁ କିଛି ନେବା, ମାନେ 4 ଭାଗରୁ ଗୋଟେ ଭାଗ ନେବା। ଯଦି ଆପଣ ଚାହିଁବେ ଖାଲି ସେମିତି ବି କରିପାରିବେ। ମୁଁ ଏଠି ଟିକେ ଟେଷ୍ଟ ଅଧିକ ଭଲ ଆସିବା ପାଇଁ ମୁଁ ଏଠି କିସମିସ୍ ନେଇଛି, ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଫୁଡ଼୍ କଲର୍ ଅଛି ଆପଣ ନେଇପାରିବେ। ତାକୁ ମିଶାଇକି ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏମିତି ଦେବା ଦ୍ୱାରା ବହୁତ ବଢ଼ିଆ ଦେଖାଯାଏ ଆଉ ଖାଇବାକୁ ଭଲ ଟେଷ୍ଟି ମଧ୍ୟ ହେଇଥାଏ। ଦେଖନ୍ତୁ, ଇଏ ଅଠାଳିଆ ଅଠାଳିଆ ଲାଗିଲାଣି, ଦେଖାଉଛି ଆପଣଙ୍କ ପାଖରୁ। ଇଏ ଅଠାଳିଆ ଲାଗିଲାଣି, ଇଏ ତାର ଆମର ଦରକାର ନାହିଁ, ଟିକେ ଜଷ୍ଟ ଅଠାଳିଆ ଲାଗିବ। ଏବେ ଆମେ ସେଥିରେ ଲେମ୍ବୁ ଟିକେ ଦେଇଦେବା। ଲେମ୍ବୁ ଦେବା ଦ୍ୱାରା ଇଏ ବେଶୀ ବହଳିଆ ହୁଏନି। ନହେଲେ ଆପଣ ଦେଖିଥିବେ ଯେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ସେ ଶିରା ବହଳିଆ ହେଇଆସେ। ତ ଲେମ୍ବୁ ଦେବା ଦ୍ୱାରା ସେ ସେତିକିରେ ହିଁ ରହିଯାଏ, ଆଉ ଜମା ବି ବହଳିଆ ହେବନି, ସେତିକିରେ ରହିଯିବ ସିଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିଦେବା। ଆମର ଶିରା ଏଇଠି ପ୍ରସ୍ତୁତ ହେଇଛି। ଏବେ ଯେଉଁ ଆମେ ଅରେଞ୍ଜର ନେଇଥିଲେ ତାକୁ ହାତରେ ଟିକେ ଘିଅ ବା ତେଲ ଦେଇକି ତାକୁ ଛୋଟ ଛୋଟ ଗୋଲା ବନେଇ ନେବା। ଛୋଟ ଛୋଟ ବନେଇବେ ଏଇ ଗୋଲା ଗୁଡ଼ା। ଦେଖନ୍ତୁ, ହାତରେ ଘିଅ ବା ତେଲ ଦେବେ, ଇଜିଲି ହେଇଯିବ, ନହେଲେ ହାତରେ ଚିପକି ଯିବ। ଦେଖ, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ତ କରିନେଲି। ଏବେ ଯେଉଁ ବାକି ପାର୍ଟ ରଖିଥିଲେ ତାକୁ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ହାତରେ କିଛି ଘିଅ ବା ତେଲ ଲଗାଇଦେବା। ଟିକେ ବଡ଼ ସାଇଜ୍ର ଗୋଲା ନେବା, ଯେମିତିକି ଆମେ ଆଳୁ ପରଟା କରୁ, ଯେମିତି ଭିତରେ ଷ୍ଟଫିଂ ଦେଇକି ଏଇଟା ସେମିତି ସେଇ ଷ୍ଟଫିଂ ଟାଇପ୍ର ହେବ। ତା ଭିତରେ ସେ ଅରେଞ୍ଜ ପାର୍ଟକୁ ଦେଇଦେବା, ତାକୁ ଭଲ ଭାବରେ ସିଲ୍ କରିନେବା। ଆପଣ ଭଲ ଭାବରେ ସିଲ୍ କରିବେ, ନହେଲେ ଯେତେବେଳେ ତେଲରେ ଛାଣିବେ ସେ ବାହାରିଯିବ। ଦେଖନ୍ତୁ, ଏମିତି ଆପଣ ରାଉଣ୍ଡ ସେପ୍ରେ କରିପାରିବେ, ଯେଉଁ ବି ସେପ୍ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ସେପ୍ ବି ଆପଣଙ୍କୁ ଦେଖାଉଛି। ଏ ରାଉଣ୍ଡ କଲି, ଆଉ ଗୋଟେ ସେପ୍ ବି କରୁଛି। ଦେଖନ୍ତୁ, ଆପଣ ଏଇ ସେପ୍ରେ ବି କରିପାରିବେ, ଯେଉଁ ସେପ୍ରେ ଆପଣ କରିପାରିବେ। ଆପଣ ବେଶୀ ବଡ଼ କରିବେନି, ଯେହେତୁ ଆମେ ଏଠି ବେକିଂ ଦେଇଛେ ତ ସେ ଫୁଲିବ, ନହେଲେ ଫାଟିଯିବ। ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଜିଲି ଜାଣିପାରିବେ ଆପଣ। ଦେଖନ୍ତୁ, ଭିତରେ ଦେଇଦେଇକି ପ୍ରେସ୍ କରିକି ତାକୁ ଭଲ ଭାବରେ ସିଲ୍ କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଦେଖନ୍ତୁ, ପାଖରେ ଦେଖାଉଛି, ସେଇ ସେମ୍ ପ୍ରୋସେସ୍ ସବୁତକ କରିଦେଲି। ଆମର ଗୋଟେ କପ୍ରେ 8ଟି ହେଲା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଘିଅରେ ବି କରିପାରିବେ। ତାକୁ ବେଶୀ ଗରମ କରିବେନି, ତାକୁ ମିଡ଼ିୟମ୍ ଗରମ କରିବେ। ଦେଖନ୍ତୁ, ମିଡ଼ିୟମ୍ ଗରମ ହେଇ ଆସିଲାଣି। ଏବେ ସେଥିରେ ଅଳ୍ପ ଅଳ୍ପ ଦେଇକି ତାକୁ ଡିପ୍ କଲର୍ ହେଲା ପର୍ଯ୍ୟନ୍ତ, ପୁରା ଡିପ୍, ଯେହେତୁ ଆମେ କାଲା ଜାମୁନ ବନାଉଛେ, ଇଏ ଟିକେ କଲର୍ ତା'ର ଡିପ୍ ଥାଏ, ପୁରା ଡାର୍କ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ଦେଖନ୍ତୁ, ଡାର୍କ କଲର୍ ହେଇଗଲାଣି। ତାକୁ ବାହାରିକି ଡାଇରେକ୍ଟ ଚାଷନୀରେ ଦେବା। ଚାଷନୀ ଏଇଠି ଗରମ ଅଛି। ଚାଷନୀକୁ ଗରମ ହିଁ ଥିବା ଦରକାର, ନହେଲେ ସେ ଭିତରକୁ ତା'ର ଶିରା ପଶିବନି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ସବୁତକ କରିନେଉଛି। ଦେଖନ୍ତୁ, ଇଏ ବି ହେଇ ଆସିଲାଣି। ୟାକୁ ବି ବାହାର କରିକି ସେଇ ଶିରାରେ ହିଁ ଦେଇଦେବା। ଦେଖନ୍ତୁ, ସବୁତକ ଶିରାରେ ଦେଇଦେଇଛି ମୁଁ। ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଘୋଡ଼େଇକି ରଖିନେବେ, ତାପରେ ସର୍ଭ କରିବେ। ଭିତରେ ଶିରା ପୁରା ଭଲ ଭାବରେ ଯେମିତି ପଶିଯିବ। ଦେଖନ୍ତୁ, ମୁଁ ବାହାର କରିକି 2 ଘଣ୍ଟା ପରେ ତା ଉପରେ ଟିକେ ନଡ଼ିଆକୁ ଦେଇକି ଟିକେ ଗାର୍ନିସିଂ କରିନେଇଛି। ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଅଛି ତ ଆପଣ ଦେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ କଲର୍ ବି ଆସିଛି। ଏ ଶିରାରେ ବୁଡ଼ିକି ରହିଲା ଭିତରେ କେତେ ବଢ଼ିଆ କଲର୍ ବି ହେଇଛି। ଦେଖନ୍ତୁ, ଭିତରକୁ ଶିରା ମଧ୍ୟ ପଶିଯାଇଛି। ମୁଁ ପାଖରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ ଆପଣଙ୍କୁ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ ବି ପୁରା ଶିରା ପଶିଯାଇଛି, ବଢ଼ିଆ କଲର୍ ଆସିଛି। ଦେଖିବାକୁ ଯେତେ ସୁନ୍ଦର ହେଇଛି, ଖାଇବାକୁ ସେତେ ଟେଷ୍ଟି ମଧ୍ୟ ହେଇଛି। ଦେଖନ୍ତୁ, ଆପଣଙ୍କୁ ପୁରା ଭିତରକୁ ପର୍ଯ୍ୟନ୍ତ ତା'ର ଶିରା ପଶିଯାଇଛି। ଆପଣ ବି ଏମିତି ଘରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି ବା ଏଇ କାଲା ଜାମୁନ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।